ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚିଯାଇଛୁ ସମସ୍ତେ ଚଣ୍ଡୀ ମନ୍ଦିରରେ। ଆଉ ଆପଣମାନେ ତ ମୋ ଥମ୍ବନେଲରୁ ଜାଣିସାରିଲେଣି ଆମେ ମନ୍ଦିର କ'ଣ ପାଇଁ ଆସିଛୁ। ଆଉ ଏଇଠି ଦେଖିପାରୁଥିବେ, ଆମର ସମସ୍ତେ ଫ୍ୟାମିଲି ମେମ୍ବର ସବୁ ଆସିଛନ୍ତି। ଆଉ ଆଜି ବହୁତ ହି ବଢ଼ିଆ ଗୋଟେ ସ୍ପେଶାଲ୍ ଅକେଜନ୍ ଅଛି, ଆମେମାନେ ସେଲିବ୍ରେଟ୍ କରିବୁ। ତ ଆଜି ହେଉଛି ତ୍ରିଶୂର ଖିରି ଖିଆ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତ୍ରିଶୂର କେମିତି ଅନ୍ନପ୍ରାଶନ ହେଉଛି। ତ୍ରିଶୁ ବି ରେଡ଼ି ହେଇଗଲାଣି ଆଉ ଏବେ ତାର ଅନ୍ନପ୍ରାଶନ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା।
ହଁ କରୁଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସମସ୍ତେ ତ୍ରିଶୁକୁ କ୍ଷୀରି ଖୁଆଇଲେ ଆଉ ବହୁତ ହି ବଢ଼ିଆରେ ସେ ଖାଇଲା ଆଉ ସେ ବହୁତ ଖୁସି ହେଉଥିଲା। ତ ଏଇଠି ଦେଖନ୍ତୁ, ଜିଜୁ ଆଉ ପିଙ୍କି ନାନୀ ବି ଲାଷ୍ଟରେ ତାକୁ କ୍ଷୀରି ଖୁଆଇଲେ। ତ ତ୍ରିଶୁର ଅନ୍ନପ୍ରାଶନ ବହୁତ ବଢ଼ିଆରେ ହେଇଗଲା ଆଉ ତାର ମନ୍ଦିରରେ ପୂଜା ବି ହେଇଗଲା। ଆଉ ମନ୍ଦିର ଭିତରେ ତ ଆଲାଉ ନାହିଁ ଭିଡ଼ିଓ କରିବା। ତ ତାର ପୂଜା ସରିଗଲା। ଏବେ ଦେଖିବା ଚାଲନ୍ତୁ ଭୋଜିରେ କ'ଣ କ'ଣ ସବୁ ହେଇଛି। ଏଇଠି ସବୁ ମନ୍ଦିରରେ ଖାଇବା ପ୍ରସାଦ ହେଇଥିଲା। ଆମେ ସବୁ ଖାଇବା ପାଇଁ ଯିବୁ ଯାଉଛୁ। ଖାଇବା ଆମର ରେଡ଼ି ହେଇଗଲାଣି। ତ ଏଇଠି ଦେଖନ୍ତୁ, ସବୁ ବହୁତ ବଢ଼ିଆ ବଢ଼ିଆ ସବୁ ଡିଲିସିୟସ୍ ଖାଇବା ହେଇଥିଲା ଆଉ ଆମେ ସମସ୍ତେ ଏଇଠି ବସିଗଲୁଣି ଖାଇବା ପାଇଁ।
ଆରେ, ସେ ବା ବୋଟଲ ଧୁଆଇଁ କୋଉଠି?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପ୍ରସାଦରେ ଆମର ଅନ୍ନ, ଡାଲି ଆଉ ବେସନ ତରକାରୀ ଆଉ ପୋଟଳ ତରକାରୀ, ଖଟା, କ୍ଷୀରି, ମିଠା ସବୁ ଖାଇବା ହେଇଥିଲା। ଆଉ ଗୁଡ଼ିର, ମୋର, ମାମୁଁ, ମାଇଁ ଆମେ ସମସ୍ତେ ବସିକି ଏଇଠି ଖାଉଛୁ। ତ ବହୁତ ହି ବଢ଼ିଆ ଲାଗିଲା। ଆଉ ହୋପ୍ ଆପଣମାନଙ୍କୁ ତ୍ରିଶୂର ଅନ୍ନପ୍ରାଶନ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଆମେ ଏବେ ସମସ୍ତେ ପ୍ରସାଦ ପାଇକି ଘରକୁ ବାହାରି ଯିବୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏବେ ରହୁଛି, ଦେଖାବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.